ଓଡ଼ିଶା ସରକାର, ଦର୍ଶକ ବନ୍ଧୁ, ଏଥିମଧ୍ୟରେ ରାଜ୍ୟ ବଜେଟ୍ 2022-23 ପାଇଁ ଆଣିଛନ୍ତି ଏବଂ ସେଥିରେ କୃଷି ପାଇଁ ଏକ ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି। ଏହି କୃଷି ବଜେଟ୍ ଚଳିତ ବର୍ଷ ଦଶମ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଆଗତ କରିଛନ୍ତି। ସର୍ବସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ଯେ ଯାହା ହଉ, ଓଡ଼ିଶା ସରକାର ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି ଏବଂ କୃଷକ ଏବଂ କୃଷିକୁ ଅଗ୍ରାଧିକାର ଦେଉଛନ୍ତି। ବାସ୍ତବରେ କ'ଣ କୃଷି ବଜେଟ୍ କୃଷକମାନଙ୍କର ଉନ୍ନତି କରୁଛି କି? ସର୍ବତ୍ର ଏହି ପ୍ରଶ୍ନ ଉଠିଛି। ଏ 10 ବର୍ଷ ଭିତରେ ଆମେ କେତେ ଆଗେଇଛେ, ଆମ କୃଷକମାନଙ୍କର ଆୟ କେତେ ବଢ଼ିଛି, ଉତ୍ପାଦନ କେତେ ବଢ଼ିଛି, ମୁଣ୍ଡ ପିଛା ଆୟ କୃଷକମାନଙ୍କର ବଢ଼ିଛି କେତେ ଏବଂ ଉତ୍ପାଦନ ବଢ଼ିଛି କେତେ, ଏ ସବୁ କଥାକୁ ବିଚାର କଲେ ପରିସଂଖ୍ୟାନ କ୍ଷେତ୍ରରେ ସରକାର ବହୁତ ପଛରେ। ହଁ, ଏକଥା ସତ, ଓଡ଼ିଶାର କୃଷି ବଜେଟ୍ ସ୍ୱତନ୍ତ୍ର ଭାବରେ କହିଲେ ଏହା ଏକ ସୁନ୍ଦର ସ୍ଲୋଗାନ। ରାଜନୈତିକ ଫାଇଦା ନେବା ପାଇଁ ହୁଏତ ସରକାର ଏମିତି ଗୋଟେ ବଜେଟ୍ ଆଣୁଛନ୍ତି। ଆପଣ କ'ଣ କୃଷି ବଜେଟ୍ କିଛି ସାଧାରଣ ବଜେଟ୍ ଠାରୁ ଭିନ୍ନ କି? ଯଦି ସେଭଳି ଦେଖାଯିବ, ବଜେଟ୍ କହିଲେ ମୁଖ୍ୟତଃ ଅର୍ଥ ବିଭାଗ ହିଁ ବଜେଟ୍ ଉପସ୍ଥାପନା କରିଥାନ୍ତି ବା ବ୍ୟୟ ମଞ୍ଜୁରୀ ବିଲ୍ ଅର୍ଥ ବିଭାଗ ଆଣିଥାନ୍ତି। କେନ୍ଦ୍ରରେ କେନ୍ଦ୍ର ସରକାର କରିଥାନ୍ତି, ବିଭିନ୍ନ ରାଜ୍ୟରେ ସରକାର ତାଙ୍କର ବଜେଟ୍ ଆଣିଥାନ୍ତି, କେଉଁ ବିଭାଗ ପାଇଁ କେତେ ଖର୍ଚ୍ଚ ହେବ। କିନ୍ତୁ ସ୍ୱତନ୍ତ୍ର କୃଷି ବଜେଟ୍ କ'ଣ କୃଷିମନ୍ତ୍ରୀ ଆଣୁଛନ୍ତି? ଅତୀତରେ ଯେଉଁ ଜିଡିପିରେ କୃଷିର ଅବଦାନ ରହୁଥିଲା, ଏବେ କୃଷିର ଅବଦାନ ବହୁତ କମିଯାଇଛି। ସାରା ଭାରତରେ କମିଛି, ଓଡ଼ିଶାରେ ମଧ୍ୟ କମିଛି। ତେଣୁ କୃଷି ବଜେଟ୍ରେ କେବଳ ଗୋଟେ ସ୍ଲୋଗାନ ବା ଗୋଟେ ସୁନ୍ଦର ଶୁଭୁଥିବା ଶବ୍ଦ, ଏଥିରେ କୃଷକର ସେତେ ଉନ୍ନତି ହେବ ନାହିଁ। ଏଥିପାଇଁ କୃଷି କ୍ଷେତ୍ରରେ ଏବଂ କୃଷକର ଉନ୍ନତି ପାଇଁ ସରକାର ଅଧିକ ଭାବରେ ଚିନ୍ତା କରିବା ବା ନୂଆ ନୂଆ ପ୍ଲାନ୍ କରିବା କଥା, ପ୍ରୋଗ୍ରାମ କରିବା କଥା ଏବଂ କାର୍ଯ୍ୟକ୍ରମ କ'ଣ କରାଯାଇଛି ତାହା ଦେଖିବା କଥା। ମୁଁ ପ୍ରଥମରୁ ଗୋଟି ଗୋଟି କରି କହିବା ପାଇଁ ଚାହୁଁଛି ଯେ ଆମେ କୃଷି ବଜେଟ୍ ହେଲେ ଗତ 10 ବର୍ଷ ଭିତରେ ଆମେ କେତେ ଆଗେଇଛେ ସେଇଟା ଦେଖିବା, କିନ୍ତୁ 10 ବର୍ଷ ଭିତରେ ଆମେ ପଛେଇଛେ। କିନ୍ତୁ ଗୋଟେ ସମୟରେ ସାରା ଭାରତରେ ଯେତେ ଧାନ ଉତ୍ପାଦନ ହେଉଥିଲା, ଆମ ଓଡ଼ିଶା ସାରା ଭାରତକୁ ସ୍ୱାଧୀନତା ପରେ 11% ଧାନ ଉତ୍ପାଦନ ଦେଉଥିଲା, କିନ୍ତୁ ସିଏ ଆସିକି ପହଞ୍ଚିଲାଣି 7%ରେ। ତେଣୁ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ, ଭାରତ ଏକ କୃଷି ପ୍ରଧାନ ଦେଶ। ଓଡ଼ିଶାରେ 60ରୁ 70 ଭାଗ ଲୋକ ହେଉଛନ୍ତି କୃଷକ ବା କୃଷିଜୀବୀ। ଚଳିତ ବର୍ଷ ରାଜ୍ୟ ସରକାର 21,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୃଷି ବଜେଟ୍ କରିଛନ୍ତି। କିନ୍ତୁ କୃଷି କ୍ଷେତ୍ରରେ କେବଳ କୃଷି ବଜେଟ୍ରେ କହିଲେ ଆମର କୃଷି କ୍ଷେତ୍ର ନୁହେଁ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଯଥା ଜଳସେଚନ, ସମବାୟ ବିଭାଗ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଇଏ ସବୁ କଥା କୃଷି ବିଭାଗ ବଜେଟରେ ରହୁଛି। ଆମେ ଦେଖିବା, କୃଷି ବିଭାଗ ବଜେଟରେ 50%ରୁ ଉର୍ଦ୍ଧ୍ୱ, 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେବଳ ପଳାଉଛି ଆମର ଜଳ ସମ୍ପଦ ବିଭାଗର ଖର୍ଚ୍ଚରେ। କୃଷି କ୍ଷେତ୍ରକୁ ଜଳସେଚନ ପାଇଁ ସେ ଟଙ୍କା ଖର୍ଚ୍ଚ ହେଉଛି। ପ୍ରତିବର୍ଷ ସରକାର କହୁଛନ୍ତି ଯେ ଆମେ 2 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବୁ, 3 ଲକ୍ଷ ହେକ୍ଟର ଜମି ଜଳସେଚିତ କରିବୁ। ତାଙ୍କର ଧାର୍ଯ୍ୟ କରୁଛନ୍ତି କେତେ ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବେ, କିନ୍ତୁ ପ୍ରକୃତରେ ହେଲା କେତେ ତା ପରବର୍ଷ ସେମାନେ କହୁନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ସ୍ୱାଧୀନତା ପରଠାରୁ ଆମର ଜଳସେଚିତ ଜମି କେତେ ନା ସେଇ 35 ଭାଗ। ସେ 35 ଭାଗରୁ 40 ଭାଗ ଭିତରେ ଆମେ ଭିଡ଼ି ଭିଡ଼ି ହେଇକି ଯାଉଛେ। ଜଳସେଚନ ଯଦି ନ ବଢ଼ିବ, ତେଣୁ ସାନ୍ଦ୍ରତା ବଢ଼ିବ କେମିତି? ବା ଜଳବାୟୁ ପରିବର୍ତ୍ତନ ସହିତ ତାଳ ଦେଇ କ'ଣ କ'ଣ ଅତ୍ୟାଧୁନିକ କାର୍ଯ୍ୟକ୍ରମ ନିଆଯାଇପାରିବ ବା କିଭଳି ଭାବେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇକି କୃଷକକୁ ସାହାଯ୍ୟ କରାଯାଇପାରିବ ଜଳବାୟୁକୁ ଲକ୍ଷ୍ୟ କରିକି, ତାହେଲେ ଉତ୍ପାଦିକା ଶକ୍ତି ବଢ଼ିବ। ଉତ୍ପାଦିକା ଶକ୍ତି ସେଇ କାରଣରୁ ବଢ଼ିପାରୁନାହିଁ। ତେଣୁ କୃଷକ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହେଉଛି। ଯେମିତି କୃଷି ବଜେଟରେ ଜଳସେଚନର ଖର୍ଚ୍ଚ ଅଧିକ ଯାଉଛି, ସେମିତି କୃଷି ବଜେଟରେ କାଳିଆ ବାବଦରେ ମଧ୍ୟ ଅଧିକା ଖର୍ଚ୍ଚ ଯାଉଛି। ତାକୁ କୃଷକ ପାଇଁ ତ ଲୋନ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ବଜେଟରେ ସ୍ୱତନ୍ତ୍ର ଦାନରେ ପଳାଉଛି କାଳିଆ ଖର୍ଚ୍ଚ। ତେଣୁ କାଳିଆ ଖର୍ଚ୍ଚ, ଜଳସେଚନ ଖର୍ଚ୍ଚ, ସମବାୟ ଖର୍ଚ୍ଚ, ବୀମା ବାବଦ, ମାନେ ଯେଉଁ ବୀମା ରାଶିରେ ଯେଉଁ ସରକାରଙ୍କର ଅଂଶଧନ, ସେ ଖର୍ଚ୍ଚ ଦେଖିଲା ବେଳକୁ ଆଉ କୃଷି ବଜେଟ୍ ସେଇଠି ଶୂନ୍ୟ ହେଇଯାଉଛି। କୃଷି ଯନ୍ତ୍ରପାତି କ୍ଷେତ୍ରରେ କେମିତି ବଢ଼ିବ? ଆପଣ ଦେଖନ୍ତୁ ଯେ ଗୋଟେ ସମୟରେ ଆଳୁ ମିଶନ ଗଠନ କରାଯାଇଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଆଳୁ ଉତ୍ପାଦନ ବଢ଼ିବ, କିନ୍ତୁ ଆଳୁ ଉତ୍ପାଦନ ବିଗତ 5 ବର୍ଷ ଭିତରେ ଆଶାଜନକ ବଢ଼ିନାହିଁ। କିନ୍ତୁ ପିଆଜ ଉତ୍ପାଦନ ଯଥେଷ୍ଟ ବଢ଼ିଛି ଓଡ଼ିଶାରେ।
କିନ୍ତୁ ପିଆଜ ଉତ୍ପାଦନ ବଢ଼ିଲେ କ'ଣ ହେବ? ଆମେ ତ ପିଆଜ କିଲୋ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଖାଉଟି ଖାଉଛନ୍ତି, ତାହା କେମିତି ସମ୍ଭବ ହେବ? ସରକାର କହିଲେ ଗୋଟେ ସମୟରେ ଆଳୁ ମିଶନ ଗଠନ କଲାବେଳେ ଆମେ 314 ବ୍ଲକରେ 314ଟା କରିବୁ, ନଚେତ 112ଟା ଆମେ 5 ବର୍ଷ ଭିତରେ କରିଦେବୁ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର 112ଟା କଥା ଛାଡ଼ନ୍ତୁ, 12ଟା କଲେ କି? ତେଣୁ ଶୀତଳ ଭଣ୍ଡାର ନାହିଁ ଚାଷୀର ଉତ୍ପାଦନ ଦ୍ରବ୍ୟ ରଖିବା ପାଇଁ। ଧାନ ଉତ୍ପାଦନ, ଧାନ ଯେଉଁ ପରିମାଣରେ ଆମଦାନୀ ହେଉଛି, ସେଇ ଧାନକୁ ରଖିବା ପାଇଁ ସରକାରଙ୍କ ପାଖରେ ମଧ୍ୟ ଜାଗା ନାହିଁ। ସରକାର ନିର୍ଭର କରନ୍ତି ମିଲରମାନଙ୍କ ଉପରେ। ଆଜି ସବୁ ମିଲର ଏକାଠି ହେଇଯିବେ ଆଉ ଧାନ ବିକ୍ରି ବନ୍ଦ ହେଇଯିବ। ଯେଉଁ ଧାନ ଉତ୍ପାଦନ ଚାଷୀମାନେ କରୁଛନ୍ତି, ଚଳିତ ଥର ପଞ୍ଚାୟତ ନିର୍ବାଚନ ସମୟରେ ଧାନର ବିକ୍ରି ବ୍ୟବସ୍ଥା ସରକାର କରିଥିଲେ। ଅସଂଖ୍ୟ ଅଞ୍ଚଳରେ ଅସହ୍ୟ ଯନ୍ତ୍ରଣା ଭୋଗିଛନ୍ତି ଚାଷୀ। ଟୋକନ ଗଲା ଗୋଟେ ସମୟରେ, ଟୋକନ ଗଲା ବେଳକୁ ମଣ୍ଡି ଖୋଲିନି, ପୁଣି ମଣ୍ଡି ଖୋଲିଲା ବେଳକୁ ଟୋକନ ଏକ୍ସପାୟାର୍ଡ଼ କରିଯାଇଛି। ଲୋକମାନଙ୍କର କି ଦୁଃଖ କି କଷ୍ଟ, ଚାଷୀମାନେ ଏ ବର୍ଷ ଧାନ ବିକି ପାଇଲେନି। ଗୋଟିଏ ସ୍ଥାନରେ ନୁହେଁ, ଅସଂଖ୍ୟ ଜାଗାରେ ତାର ଅସଂଖ୍ୟ ଉଦାହରଣ ଅଛି। ଚାଷୀମାନେ ବିକି ପାରିଲେନି, କିନ୍ତୁ ଚାଷୀମାନେ ସମସ୍ତେ ଭୋଟ ଦେଲେ, ଏଇ ସରକାରଙ୍କୁ ଦେଲେ ଏବଂ ଜିତେଇଲେ। ତେଣୁ ସିଏ ସେଇ ସରକାରଙ୍କର ଚିନ୍ତା କରିବାର ସମୟ ଆସିଛି ଯେ ଲୋକମାନେ ଆପଣଙ୍କୁ ଅହେତୁକ ଭଲ ପାଉଛନ୍ତି। ଲୋକମାନଙ୍କ ପାଖରେ ପ୍ରତିବାଦ କରିବାର କ୍ଷମତା ଲୋକମାନେ ଆଉ ରଖିନାହାନ୍ତି। ଗୋଟିଏ ଗୋଟିଏ ପଞ୍ଚାୟତରେ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କଲେ ସରପଞ୍ଚ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳରୁ। ସେଇମାନେ ଯଦି ଦାୟିତ୍ୱ ନେଇଥାନ୍ତେ ବା ଚାଷୀମାନେ ତାଙ୍କ ପାଖରେ ଗୁହାରି ଗୁହାରି କରିଥାନ୍ତେ ଯେ ଆମ ପଞ୍ଚାୟତରେ ଆପଣ କେବଳ ଧାନ ଉଠାଇବା ବ୍ୟବସ୍ଥାଟି କିଭଳି କରିଦିଅନ୍ତୁ, ଆମେ ଆଉ କିଛି ଚାହୁଁନୁ, ଆପଣମାନେ ଭୋଟରେ ଠିଆ ହୁଅନ୍ତୁ, କିଛି ଅଧିକା ଖର୍ଚ୍ଚ କରନ୍ତୁ ନାହିଁ, ଲାଞ୍ଚ ଘୁଷ ଦିଅନ୍ତୁ ନାହିଁ। ଏକଥା ନା ଲୋକ କହିଲେ ନା ଭୋଟର କହିଲେ, କିନ୍ତୁ 70 ଭାଗ 80 ଭାଗ ଚାଷୀ ପଞ୍ଚାୟତରେ ରହନ୍ତି, ସେମାନେ ଏ ବର୍ଷ ଧାନ ରଖିଲେ ଏବଂ ଅଭାବ ବିକ୍ରି କଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏକଥା ହେଇଛି। ତେଣୁ ଏସବୁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଧାନ ବିହନ ବଣ୍ଟନର ସମୟ। ଖରିଫରେ ସରକାର 10 ଲକ୍ଷ ଟନ୍ ବିହନ ଦେବା କଥା ଅତି କମ୍ରେ। ବିହନ ନିଗମ କହୁଛି ଯେ 2 ଲକ୍ଷ ଟନ୍ ଏପର୍ଯ୍ୟନ୍ତ ସୁଦ୍ଧା ବିକ୍ରି ହେଇନାହିଁ। ତାହେଲେ ଚିନ୍ତା କରନ୍ତୁ ଚାଷର ଅବସ୍ଥା ଆଜି କେଉଁଠି ପହଞ୍ଚିଛି। ବୀମା ଗୋଟେ ଚାଷୀର ଚାଷ କ୍ଷତି ହେଲା ତ ବୀମା ସେ ସିଧାସଳଖ କରିପାରିବନି, ତାକୁ ଗୋଟେ ପଞ୍ଚାୟତ ବା ଗୋଟେ ବ୍ଲକ ୟୁନିଟ୍ ସ୍ତରରେ ତାକୁ ନିଆଯିବ। ଯଦି ସେ ବ୍ଲକର ୟୁନିଟ୍ରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିକୁ ଆକଳନ କରିକି ସରକାରଙ୍କର ବିଭିନ୍ନ ବିଧି ବ୍ୟବସ୍ଥାରେ ଦଲିଲ ଦସ୍ତାବିଜ ସେ ଉପସ୍ଥାପନ କରିବ, ତାହେଲେ ବୀମା ପାଇବ। କିନ୍ତୁ ବୀମା ବାବଦ ଦେୟ ଯାହା ଦେବା କଥା ଚାଷୀଟି ଦେଇଥିବ। ଇଏ କି ବିଚିତ୍ର ବ୍ୟବସ୍ଥା! ସରକାର ଫସଲର କ୍ଷତି ବ୍ୟବସ୍ଥା ଦେବା ବ୍ୟବସ୍ଥା କରୁଛନ୍ତି। ସରକାର ତ ସିଧାସଳଖ ସାରା ରାଜ୍ୟକୁ ବା ସାରା ବ୍ଲକକୁ, ବ୍ଲକରେ ଚାଷୀମାନଙ୍କୁ ପକାଇ ଦେଇକି ସେଠି ପ୍ରିମିୟମ୍ ଭରିଦେଲେ ସେ କ୍ଷେତ୍ରରେ ଡାଇରେକ୍ଟ ପାଇଯାଆନ୍ତେ ବୀମା କମ୍ପାନୀମାନଙ୍କ ଠାରୁ ସିଧାସଳଖ ଚାଷୀମାନେ ଉପକୃତ ହୁଅନ୍ତେ, ଆଉ ସରକାର ତାଙ୍କ ବଜେଟରେ କ୍ଷତି ଭରଣା କରନ୍ତେ ନାହିଁ। କିନ୍ତୁ ସେ ବ୍ୟବସ୍ଥା, ସେ ଭିଜନ ସରକାର ପ୍ରସ୍ତୁତ କରୁନାହାନ୍ତି। ସେଭଳି ଜଳବାୟୁ ଯେଭଳି ଭଳି ପରିବର୍ତ୍ତନ ହେଉଛି, କେଉଁ କେଉଁ ନୂତନ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ, ସେ କ୍ଷେତ୍ରରେ ବଜେଟରେ କ'ଣ ବ୍ୟବସ୍ଥା ରହିଛି, କେତେ ଶହ କୋଟି ଟଙ୍କା ବଜେଟରେ ବ୍ୟବସ୍ଥା ରହିଛି। ଏବେ ତ ବର୍ଷା ଆସିକି 4 ମାସ ଘୁଞ୍ଚିଗଲାଣି। ତେଣୁ ଚାଷୀଟିଏ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଉଛି। ନୂଆ ନୂଆ କଥା ଚିନ୍ତା କରିବେ ଏବଂ ଚାଷୀଙ୍କର ଦୁଃଖ ଦୂର କରିବେ।